ଜଗନ୍ନାଥ। ଭକ୍ତ ଭଗବାନଙ୍କ ସମ୍ପର୍କରେ, ଭକ୍ତି ସମ୍ପର୍କରେ, ବିଶ୍ୱାସ ସମ୍ପର୍କରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବ୍ୟାଖ୍ୟା କରୁଥିଲେ ଆମର। ତା ସହିତ ଗୀତାର, ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ମଧ୍ୟ ଆବୃତ୍ତି କରୁଥିଲେ, ବୁଝେଇ ଦେଉଥିଲେ। ଗୀତା ଭାଗବତ ଆମର ଶ୍ରବଣ କରିବାର ଯେଉଁ ଆଗ୍ରହ ବଢ଼ିଯାଏ, କାହିଁକି ନା ଯିଏ ମର୍ମକୁ ବୁଝିଯାଏ, ଯିଏ ଧର୍ମକୁ ବୁଝିଯାଏ। ଶ୍ରୀମଦ ଭଗବତ ଗୀତା କୁହାଯାଏ, ଯଦି ବୁଝ ନ ବୁଝ ଗୀତା ପଢ଼ିବା କଥା। ସେମିତି ପରମଶାସ୍ତ୍ର ଶ୍ରବଣ କରିବା କଥା, ପଢ଼ିବା କଥା, ଶୁଣେଇବା କଥା, ପୂଜା କରିବା କଥା, ଏସବୁ ଆମର ଯେଉଁ ରହିଥାଏ ତାହା ହିଁ ନିଶ୍ଚିତ ପକ୍ଷେ ଆମ ପାଇଁ, ଆମ ସଂସାର ପାଇଁ, ପରିବାର ପାଇଁ ଏକମାତ୍ର ମାଧ୍ୟମ ହେଉଛି ଆମେ ପରମ ଶାନ୍ତି, ପରମ ଆନନ୍ଦ ପାଇବା ପାଇଁ ଗ୍ରନ୍ଥମାନଙ୍କରୁ ଏ ତତ୍ତ୍ୱ ତଥ୍ୟରେ ରସାସକ୍ତ ହୋଇ ଆମେ ରସାନନ୍ଦଙ୍କର କୃପା ପାଇଥାଉ, ପ୍ରାପ୍ତ ହେଇଥାଉ। ସନ୍ଧ୍ୟା ସମୟରେ ଆମେ ତ ନିଶ୍ଚିତ ଭାବରେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବାର୍ଥେ ମନ ରହିଛି। ମନ ଆପଣଙ୍କର କେଉଁଠି ନା ପତିତ ପାବନ ଦେବଙ୍କ ପାଖରେ। ସନ୍ଧ୍ୟା ଆଳତୀ ଦର୍ଶନ କରିଦେଲେ ଗୋଟିଏ ଦିନକୁ ଅତିକ୍ରମ କରିଗଲେ ଏବଂ ନିଜର କିଛି ଜଳପାନ କରି ଇଆଡ଼େ ସିଆଡ଼େ ଟିକେ ଯାଇ ପୁନଶ୍ଚ ପୁଣି ରାତ୍ରକୁ ଶୁଭଙ୍କର କରିବା ପାଇଁ ପ୍ରଭୁଙ୍କ ପାଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖ ପାଖରେ ବସିଯାଆନ୍ତି। ଯାହା ହଉ, ଏ ସାଧନା ଗୋଟିଏ ସାଧନାର ସିଦ୍ଧି, ସିଦ୍ଧିଦାତା, ମୁକ୍ତିଦାତା, ପ୍ରେମଦାତା, ଭକ୍ତିଦାତା, ମୋକ୍ଷଦାତା, ମୁକ୍ତିଦାତା ହିଁ ଯାହାଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କୁ ଆମେ ଦେଖୁଛେ, ପ୍ରତ୍ୟହ ପ୍ରତିଦିନ ଦେଖିବାର ସୌଭାଗ୍ୟ ମଧ୍ୟ ଆମର ପ୍ରାପ୍ତ ହେଇଛେ, ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛେ। ସେ ପ୍ରଭୁଙ୍କର ଦୟା, ତାଙ୍କର ଦୟା। ଯେତେବେଳେ ଆମେ କହୁଛେ ମଣିଷ ଭିତରେ ସଦ୍ଭାବନା ବା ମଣିଷ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି ଆସିଯାଏ, ଆମେ ଈଶ୍ୱର ବିଶ୍ୱାସୀ ହେଇଯାଉ। ଆମେ କ'ଣ ହଉ ନା ଆମେ ଈଶ୍ୱର ବିଶ୍ୱାସୀ ହେଇଯାଉ। ସବୁବେଳେ ଈଶ୍ୱରଙ୍କୁ ଆମେ ଚିନ୍ତା କରୁ, ଭଗବାନଙ୍କୁ ଚିନ୍ତା କରୁ। ଚର ଅଚର, ଅଚେତନ, ଜଡ଼, ସ୍ଥାବର, ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି କିଏ ରଖିଛନ୍ତି ନା ପ୍ରାଣନାଥ। ପ୍ରାଣନାଥ କିଏ? ପ୍ରଭୁ ଜଗନ୍ନାଥ। ସିଏ ପ୍ରାଣନାଥ, ସିଏ ଜଗନ୍ନାଥ। ସିଏ ନଥିଲେ ଶରୀରରେ ଶରୀର ଚଳପ୍ରଚଳ ହୁଅନ୍ତା ନାହିଁ। ସିଏ ନଥିଲେ ଶରୀର ଭିତରେ ଆମେ ଦେଖିପାରନ୍ତେ ନାହିଁ, ବୁଝିପାରନ୍ତେ ନାହିଁ, ଶୁଣିପାରନ୍ତେ ନାହିଁ, ଚାଲିପାରନ୍ତେ ନାହିଁ, ସ୍ଥିତି ବି ରହନ୍ତା ନାହିଁ। ଅସ୍ତିତ୍ୱ ଯେଉଁ କଥା ଉଠୁଛି, ଅସ୍ତିତ୍ୱ ବି ରହନ୍ତା ନାହିଁ। ସେଥିପାଇଁ କୁହାଗଲା ଚର ଅଚର, ଚେତନ ଅଚେତନ, ଜଡ଼, ସ୍ଥାବର, ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି କାହାର ଅଛି ନା ସେଇ ପ୍ରଭୁ ମୋ ଜଗନ୍ନାଥ, ପ୍ରାଣନାଥ ଶ୍ରୀ ଜଗନ୍ନାଥଙ୍କର ଅଛି। ନହେଲେ ରାମ ଅବତାର କାଳ ଦେଖିଥିବେ, ରାମ ଅବତାର କାଳରେ ଖଣ୍ଡେ ପରିତ୍ୟକ୍ତ ପଥରକୁ କିଏ କ'ଣ ଏକ ସୁନ୍ଦରୀ ତରୁଣୀରେ ପରିଣତ କରିପାରେ? ତାଙ୍କର ଶକ୍ତିକୁ ଯିଏ ଜାଣିଛନ୍ତି ସେ ତାଙ୍କର ଦ୍ୱାରସ୍ଥ, ତାଙ୍କର ଚରଣ ଆଶ୍ରିତ ହେଇଯିବେ। ଯେମିତି ଭକ୍ତମାନେ ଆପଣ ଦେଖୁଛନ୍ତି, ଭଜନାମୃତକୁ ସେ ନିଜେ ନିଜେ ଭଜନ କରୁଛନ୍ତି, ନିଜେ ଅମୃତ ସେ ନାମ ଅମୃତରୁ ନିଜେ ଆସ୍ୱାଦନ କରୁଛନ୍ତି। ଭଜନାମୃତ ବୋଲି କୁହାଯାଏ, ନାମାମୃତ କୁହାଯାଏ। ଯେତେ ଥର ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବେ ସେତେ ଅମୃତ ଆପଣ ପାନ କରିବେ। ଯେତେ ଅମୃତ ପାନ କରିବେ ସେତେ ଆପଣଙ୍କର ବିଷ କ୍ଷୟ ହେବ। ବିଷ କିଏ ନା ପାପ ରାଶି। ପାପ ରାଶି। ଭକ୍ତମାନେ କେତେ ଆନନ୍ଦ ସହକାରେ ସନ୍ଧ୍ୟାବେଳେ ପ୍ରଭୁଙ୍କୁ ଦର୍ଶନ କରିବା, ଚାଲ ପରିବାର ସହିତ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ଇଏ ଯେଉଁ ଗୋଟେ ଅଦ୍ଭୁତ ଭାବନା ମନ ଭିତରେ ସୃଷ୍ଟି ହୁଏ, ସେ ହିଁ ପ୍ରକୃତରେ ସେଇ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ସମସ୍ତଙ୍କର ବ୍ୟାକୁଳତା ଆସିଥାଏ।
ସମସ୍ତଙ୍କ ମନ ଭିତରେ ସେ ପ୍ରାଣ ଭରି ଦିଅନ୍ତି, ସମସ୍ତଙ୍କ ଶରୀର ଭିତରେ ସେ ପ୍ରାଣ ସଞ୍ଚାର କରନ୍ତି। ସେ ତେଣୁ ପ୍ରାଣନାଥ ବୋଲି କୁହାଯାଏ। ସେ ହେଉଛନ୍ତି ପ୍ରାଣନାଥ। କେତେ ଭକ୍ତ ଦେଖନ୍ତୁ, ସିଂହଦ୍ୱାରର ଦୃଶ୍ୟ ଆମେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖାଉଛୁ, କାରଣ ପ୍ରତିଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଦିନର କ'ଣ କ'ଣ ଘଟଣା, କ'ଣ କ'ଣ ନୀତି, କ'ଣ କ'ଣ ଯାତ୍ରା ଉତ୍ସବ, ତାହା ମଧ୍ୟ ଆପଣ ଯାହା ଚିତ୍ର ଉତ୍ତୋଳନ କରାଯାଉଛି, ଯାହା ସିଧା ପ୍ରସାରଣ ଦେଖେଇବାର ସମ୍ଭବ, ତାହା ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଆପଣ ଘରେ ବସି ଜାଣୁଛନ୍ତି। ଯାହା ଦେଖିପାରୁନାହାନ୍ତି ତାହା ଜାଣୁଛନ୍ତି ଏବଂ ଯାହା ଦେଖୁଛନ୍ତି ତାହା ମଧ୍ୟ ଜାଣୁଛନ୍ତି। ଯେଉଁଟା ଦେଖି ନ ପାରନ୍ତି ତାହା ବି ଅନେକ ଘଟିଯାଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ, ସେ ସମ୍ପର୍କରେ ଜାଣନ୍ତି ଏବଂ ଯାହା ଘଟିଯାଏ ବାହାରେ ତାହା ମଧ୍ୟ ଦେଖିବା ସହିତ ଜାଣନ୍ତି। ଆଜି ଯେମିତି ଶ୍ରୀମନ୍ଦିରରେ ମାଜଣା ନୀତି, ଏକାନ୍ତ ନୀତି, ଗୁରୁବାର ବୋଲି ମାଜଣା ସାମୟିକ ନୀତି, ଏକାନ୍ତ ସାମୟିକ ନୀତି, ଏ ଦୈନନ୍ଦିନ ନୀତି ସହିତ ଇଏ ସଂଯୁକ୍ତ ହେଇଥାଏ। ବଡ଼ଦାଣ୍ଡରେ ଭକ୍ତମାନେ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଆରାଧନା କରନ୍ତି, ଉପାସନା କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏସବୁ କାହିଁକି ନା ଗୋଟେ ମୁହୂର୍ତ୍ତର ପ୍ରଭାବ ମନ ଭିତରେ ପଡ଼ିଥାଏ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାବନା ମନ ଭିତରେ ମନର ପ୍ରଭାବ ଉପରେ ପଡ଼ିବ, ଖରାବେଳେ ସେଇଟା ପଡ଼ିବନି। ଖରାବେଳେ ହେଉଛି ଉଗ୍ର ରୂପ, ମଧ୍ୟାହ୍ନ ସମୟ ଉଗ୍ର ସମୟ ସିଏ। ସନ୍ଧ୍ୟା ସମୟଟା ସାୟଙ୍କାଳେ ସନ୍ଧି ସମୟରେ ସମସ୍ତଙ୍କର ସ୍ଥିର ମନ, ଭକ୍ତିଭାବ ମନ, ରସମୟ ମନ, ଭାବମୟ ଏସବୁ ହେଇଥାଏ। ସିଂହଦ୍ୱାର କେତେ ଗହଳ ହେଇଗଲା, ହଠାତ୍ ଗହଳି ଦେଖିଦେଲେ, ହଠାତ୍ ଶୂନ୍ୟତା ଦେଖୁଛନ୍ତି, ହଠାତ୍ ପୂର୍ଣ୍ଣତା ଦେଖୁଛନ୍ତି। ଇଏ ତ ପ୍ରଭୁଙ୍କର ଲୀଳା। ଆଜି ଯିଏ ଶୂନ୍ୟ, କାଲି ସେ ନିଶ୍ଚିତ ପୁଣ୍ୟ ହେବ, ପୂର୍ଣ୍ଣ ତାର ହେବ, ଏବଂ ଆଜି ଯିଏ ପୂର୍ଣ୍ଣ କାଲିକି ସେ ଶୂନ୍ୟ ହେବ। ଶୂନ୍ୟତା ପୂର୍ଣ୍ଣତା ସବୁ ଚାଲିଛି। ତେଣୁ ଯେଉଁ ଆମେ କହିଲେ ଚର ଅଚର ଚେତନ ଅଚେତନ ଜଡ଼ ସ୍ଥାବର ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି କେବଳ ସର୍ବଶକ୍ତିମାନ ପ୍ରାଣନାଥଙ୍କର ଅଛି। ସେ ପ୍ରାଣନାଥ ହେଉଛନ୍ତି ଆମର ଜଗନ୍ନାଥ। ଯେଉଁ କହୁଥିଲେ ନହେଲେ ରାମ ଅବତାରରେ ପରିତ୍ୟକ୍ତ ପଥରକୁ, ସେ ପଥରକୁ କେହି ଚିହ୍ନି ନଥିଲେ, ପରିତ୍ୟକ୍ତ ପଥର କେହି ପଚାରୁ ନଥିଲେ, ସିଏ ଗୋଟିଏ କୋଣରେ ପଥର ପଡ଼ିଛି। ପରିତ୍ୟକ୍ତ ପଥରକୁ ଏକ ସୁନ୍ଦରୀ ତରୁଣୀରେ ପରିଣତ କରିପାରିଲେ କିଏ ନା ପ୍ରଭୁ ଯେତେବେଳେ ଅବତାର ତ୍ରେତୟା ଯୁଗର କଥା, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ। ଏଇ ବୈଚିତ୍ର୍ୟର ଉଦାହରଣ ମଧ୍ୟ ଅନେକ ଅଛି। ଜଗନ୍ନାଥଙ୍କର ଦେଖିବେ ରଥଯାତ୍ରାରେ ସେଠି ବି ମଧ୍ୟ ସିଂହଦ୍ୱାର ଦେଖୁଛନ୍ତି, ଶ୍ରୀ ମହାପ୍ରସାଦ ବାହାରି ଆସୁଛି, ଶ୍ରୀ ମହାପ୍ରସାଦ ବୋଝିଆ ତାଙ୍କର ଆଣୁଛନ୍ତି, ଏପଟେ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି, ଦର୍ଶନାର୍ଥୀ ହେଇଯାଇଛନ୍ତି। ସମସ୍ତଙ୍କର ଦର୍ଶନର ଭାବ, କିଏ ସିଂହଙ୍କୁ ସ୍ପର୍ଶ କରି ବା ସିଂହଙ୍କୁ ପ୍ରଣାମ କରିଦେଉଛନ୍ତି, ସିଂହଙ୍କୁ ମୁଣ୍ଡିଆ ମାରୁଛନ୍ତି, କିଏ ଦ୍ୱାର ଦେଶର ସେ ନନ୍ଦାବର୍ତ୍ତ ପାବଚକୁ ମୁଣ୍ଡିଆ ମାରୁଛନ୍ତି, କିଏ ତୋରଣ ଲକ୍ଷ୍ମୀକୁ ମୁଣ୍ଡିଆ ମାରୁଛନ୍ତି, କିଏ ପତିତ ପାବନକୁ ଦେଖି ହାତ ଟେକି ଦେଉଛନ୍ତି। କିନ୍ତୁ ସମସ୍ତଙ୍କର ଗତି ମନ୍ଥର ହେଲେ ମଧ୍ୟ, ସ୍ଥିରତା ହେଲେ ମଧ୍ୟ, ଲକ୍ଷ୍ୟ ତାଙ୍କର କୋଉଠି ନା ପରମାତ୍ମା ପରମସ୍ରଷ୍ଟା ପରମେଶ୍ୱର ଈଶ୍ୱରଙ୍କର ପାଖରେ। ହେ ପ୍ରଭୁ, ଏ ବଡ଼ ଦାଣ୍ଡରୁ ପ୍ରଣାମ କରୁଛି ତୁମକୁ, ଏ ଦାଣ୍ଡ ଦ୍ୱାରୁ ତୁମକୁ ପ୍ରଣାମ କରୁଛି। ମନ୍ଦିର ଭିତରୁ ମନ୍ଦିର ନିକଟକୁ ଆପଣ ନେଇ ଆସିଛନ୍ତି, ଆପଣଙ୍କ ଦୁଆରକୁ ଶତକୋଟି ପ୍ରଣାମ। ମୁଁ ଭାବିନଥିଲି, ମୋର ଭାଗ୍ୟ, ମୁଁ ଭାବିନଥିଲି ମୁଁ ଆସିବି। ଯେତେବେଳେ ପହଞ୍ଚିଯାଏ ଭକ୍ତ କ'ଣ ବୋଲି କ'ଣ ଭାବିଦିଏ, ଏ ସ୍ଥାନରେ ପହଞ୍ଚିଗଲେ ସ୍ଥାନର ଅନୁଭବ ତାକୁ ଏମିତି କରିଦିଏ, ସେ କୋଉଠି ରହିଛି ସତେ ଯେମିତି ତାକୁ ଲାଗେ ସ୍ୱର୍ଗୀୟ ଆନନ୍ଦ ଲାଭ କରିଛି, ସ୍ୱର୍ଗୀୟ ଆନନ୍ଦ। କାରଣ ପ୍ରଭୁଙ୍କର ବଡ଼ ବୈଚିତ୍ରତା ରହିଥାଏ, ଈଶ୍ୱରଙ୍କ ସୃଷ୍ଟିର ବୈଚିତ୍ରତା। ଏଠି ଚେତନ କିଏ ଅଚେତନ ହୁଏ, ପୁଣି ଅଚେତନ ପୁଣି ଚେତନ ହୁଏ, ଚେତନ ଅଚେତନ, ଅଚେତନ ଚେତନକୁ ସେ କରିଦେବେ, ତାଙ୍କ ପାଇଁ ସମ୍ଭବ। ସେଇଥିପାଇଁ କୁହାଗଲା କେତେବେଳେ ଏଠି ଜଡ଼ ଚେତନ ହେଇଯାଏ ତ କେତେବେଳେ ଈଶ୍ୱରୀୟ ଇଙ୍ଗିତରେ ଚେତନ ଜଡ଼ ହୋଇଯାଏ।
ରାମ କଥା, ଶ୍ରୀରାମଙ୍କର କଥା ଜାଣିଲେ ଗୋଟିଏ ପରିତ୍ୟକ୍ତ ପଥରକୁ ସୁନ୍ଦରୀ ତରୁଣୀ କରିଦେବାର ଶକ୍ତି ଭଗବାନଙ୍କର ଥିଲା, କେବଳ ପାଦସ୍ପର୍ଶରେ ଉଦ୍ଧାର କରିଦେଲେ। ସେଭଳି ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଭଗବାନ କୃଷ୍ଣଙ୍କର କଥା ଦେଖିବେ। ଶ୍ରୀକୃଷ୍ଣ ଜନ୍ମକାଳର ଘଟଣାକୁ ଯେତେବେଳେ ଆପଣ ନେବେ ମନ ଭିତରକୁ, ଚିନ୍ତା କଲେ, କୃଷ୍ଣ ଜନ୍ମ ହେଲେ, ଭଗବାନ କୃଷ୍ଣ ଜନ୍ମ ନେଲେ, ସେତିକି ବେଳେ ବନ୍ଦୀଗୃହରୁ ବା ବନ୍ଦୀଗୃହକୁ ପହରା ଦେଉଥିବା ସମସ୍ତ ଚେତନ ପ୍ରାଣୀ ଆକସ୍ମିକ ଭାବରେ ଗଭୀର ନିଦ୍ରାରେ ଅଚେତନ ହୋଇଗଲେ ନା ନାହିଁ? ପୁରାଣ ଶାସ୍ତ୍ର ଆପଣ ଜାଣିଛନ୍ତି, ଦ୍ୱାପର ଯୁଗ ଭଗବାନ କୃଷ୍ଣଙ୍କର ଲୀଳା। ଦେବକୀ ବସୁଦେବ ବନ୍ଦୀଶାଳାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଜନ୍ମକାଳର ଘଟଣାକୁ ଆମେ କହୁଛୁ ଆପଣମାନଙ୍କୁ। ଜାଣିଥିଲେ ବି, ଯେତେ ଜାଣିଲେ ଯେତେ ଶୁଣିଲେ ବି ଆଉ ଥରେ ଶୁଣିବାକୁ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। ସେ ହେଉଛନ୍ତି କିଏ ନା ସର୍ବେଶ୍ୱର ପରମେଶ୍ୱର ପରମ ବ୍ରହ୍ମ ପରାତ୍ପର ଭଗବାନ। ସେ ହେଉଛନ୍ତି ଭଗବାନ। ସିଂହର ପ୍ରଚ୍ଛଦ ପଟରୁ ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାରରୁ ମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତଙ୍କର ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ ଜୟ ଜଗନ୍ନାଥ ଟିଭିର ଚିତ୍ର ଉତ୍ତୋଳନରେ। କେତେ ଶ୍ରଦ୍ଧାର ସହିତ ସିଂହକୁ ମୁଣ୍ଡିଆ ମାରୁଛନ୍ତି। ଏଠି ସିଂହଙ୍କୁ କେହି ଭୟ କରୁନାହାନ୍ତି, ଏଠି ସିଂହଙ୍କୁ କେହି ଭୟ କରୁନାହାନ୍ତି। ଆଉ ଯେଉଁଠି ସିଂହଙ୍କୁ ଦେଖିବେ, ସିଂହ ପାଖକୁ ଆସିବେନି, 10 ହାତ ଦୂରରେ ଯିବେ। ଏଠି ସିଂହ ନିଶରେ ହାତ ମାରୁଛନ୍ତି, ସିଂହ ନାକରେ ହାତ ମାରୁଛନ୍ତି, ସିଂହ କାନରେ ହାତ ମାରୁଛନ୍ତି, ପିଲା ବି ସିଂହ କାନରେ ହାତ ମାରି ମୁଣ୍ଡିଆ ମାରୁଛି। ଭୟ କାହିଁ ନାହିଁ ନା ତାଙ୍କର ସିଂହତ୍ୱ ପଶୁତ୍ୱ ଆଉ ନାହିଁ। ଏଠି ସିଂହର ସିଂହତ୍ୱ ଆଉ ବଳତ୍ୱ କିଛି ନାହିଁ। ଇଏ ଆଶ୍ରିତ, ଭଗବାନଙ୍କର ଆଶ୍ରିତ। ତେଣୁ ଯିଏ ଆସିଲା ସେ ତାଙ୍କର ପଶୁ ପ୍ରବୃତ୍ତିକୁ ତ୍ୟାଗ କରି ଭଗବାନଙ୍କର ଶରଣାପନ୍ନ ହେଇଯାଇଛନ୍ତି। ତେଣୁ ବୈଚିତ୍ରତା, ଯେଉଁ ବୈଚିତ୍ରମୟ ସୃଷ୍ଟିର, ଈଶ୍ୱରଙ୍କର ସୃଷ୍ଟିର ବୈଚିତ୍ରତା ଦେଖିବେ। ଯେଉଁ କହିଲେ ଚେତନ କିଏ ଅଚେତନ, ତାର କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଥକ୍ୟ ନାହିଁ। କାହିଁକି ନାହିଁ ପାର୍ଥକ୍ୟ ନା କେତେବେଳେ ଜଡ଼ ଚେତନ ହେଇଯାଉଛି, ପୁଣି କେତେବେଳେ ଚେତନ ଜଡ଼ ହେଇଯାଉଛି। ଚେତନ ଜଡ଼ ହେଇଯିବ, ଜଡ଼ ଚେତନ ହେଇଯିବ ତାଙ୍କର ଇସାରାରେ। ଶ୍ରୀକୃଷ୍ଣଙ୍କର କଥା, ଜନ୍ମ କଥା କହୁଥିଲେ, ଜନ୍ମକାଳର ଘଟଣାକୁ ନେଇ ଯଦି ଦେଖିବେ, କୃଷ୍ଣ ଜନ୍ମ ନେଲେ ସେତିକିବେଳେ ଗୃହବନ୍ଦୀକୁ ପହରା ଦେଉଥିବା ସମସ୍ତ ଚେତନ ପ୍ରାଣୀ ସମସ୍ତେ ଚେଇଁଥିଲେ, ଆକସ୍ମିକ ଭାବେ ଗଭୀର ନିଦ୍ରାରେ ଅଚେତନ ହୋଇଗଲେ ଏବଂ ଲୁହାରେ ତିଆରି ଶିକୁଳି ହଠାତ୍ ଖୋଲିଗଲା, ହଠାତ୍ ଖୋଲିଗଲା, ଖୋଲିଗଲା ବନ୍ଦୀ ଗୃହର ଦ୍ୱାର। ଏ କଥା ବି ଆପଣ ଜାଣିଛନ୍ତି। ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଏକ ଭୟଙ୍କର ବର୍ଷଣ ମୁଖର ରାତିର ଚତୁର୍ଦିଗ ଘନ ଅନ୍ଧକାରରେ ଆଚ୍ଛାଦିତ, ହଠାତ୍ ସବୁକିଛି ବଦଳିଗଲା। କିଏ ବଦଳିଦେଲା? ପ୍ରଭୁ ନା। ଲୁହାର ଶିକୁଳି ଆପେ ଆପେ ହଠାତ୍ ଖୋଲି ଯାଉଛି। ସବୁ ବନ୍ଧନରୁ ଖୋଲି ଦିଅନ୍ତି ପ୍ରଭୁ। ଯିଏ ପ୍ରଭୁଙ୍କର ଶରଣାପନ୍ନ ହେଇଥାଏ, ଯେଡ଼େ ବଡ଼ ଶିକୁଳି, ଲୁହାର ଶିକୁଳି ଯେଡ଼େ ବଡ଼ ବନ୍ଧନରେ ସେ ପଡ଼ିଥାଉ, ମହାପ୍ରଭୁ ଚାହିଁଦେବେ, ତାର ସମସ୍ତ ବନ୍ଧନରୁ ସେ ମୁକ୍ତ ହେଇଯିବ, ପ୍ରଭୁଙ୍କ ବନ୍ଧନରେ ସେ ପଶିଯିବ। ସନ୍ଧ୍ୟା ଆଳତୀ ଦର୍ଶନ କରିବାର ଆମର ଯେଉଁ ମନ ଭିତରେ ଯେଉଁ ଭାବନା ଥିଲା, ସାମନ୍ତ ପୂଜା ପଣ୍ଡା ସେବକ ପ୍ରସ୍ତୁତ ହେଲେଣି। ତାଙ୍କର ବସ୍ତ୍ର ଆଦିକୁ ସୁଚାରୁ ରୂପେ ସେବା କରିବା ପୂର୍ବରୁ ପ୍ରଣାମ। ଆସନ୍ତୁ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ସୁମଧୁର ସଙ୍ଗୀତ, ଭକ୍ତିର ଭାବମୟ ସଙ୍ଗୀତ ଭିତରେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ସନ୍ଧ୍ୟା ଆଳତୀର ଦର୍ଶନ ଅପୂର୍ବ।